ପୋଖରୀରୁ ଗୋଟେ ନୂଆ ଟୁଙ୍ଗୁରୁ ଧରିକି ଆଣିଛି। ପୁଣି ସେ ମାଙ୍କଡ଼ ମାନେ ଆସିକି କେମିତି ଉପଦ୍ରବ କରୁଛନ୍ତି। ମୋର ଭାରି ପ୍ରିୟ ଭାଇ, ବଡ଼ ଭାଇ, ଚିହ୍ନିଥାନ୍ତି ଯେତେବେଳେ ଆସିବେ ମାଗଣାରେ ଦେବେ। ପକେଇ ଆସିଛନ୍ତି ଘରକୁ। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ଭଲରେ ମଧ୍ୟ ଥାଆନ୍ତୁ। ତ ମୁଁ ଭାବୁଛି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ଦେଖିପାରୁଥିବେ ଆପଣ କାଲିର ଭିଡ଼ିଓରେ କି କୀର୍ତ୍ତନ ଥିଲା। କୀର୍ତ୍ତନ କରିକି ଟିକେ ହାଲିଆ ଲାଗିଲା, ଆଉ ସକାଳୁ ସକାଳୁ ଉଠି ପାରିଲିନି। ଆଜି ମନ୍ଦିରକୁ ମଧ୍ୟ ମୁଁ ଯାଇନି। ସକାଳୁ ଉଠିଲା ବେଳକୁ 9ଟା ପରେ ହେଇଗଲାଣି। ଦାନ୍ତ ଫାନ୍ତ ଘଷିକି ଏବେ ଗାଧେଇକି ଆସିଛି। ଗୋଟେ ପଖାଳ ଖାଇଦେବା। ପଖାଳ ଖାଇଲେ ଯିବା ଟିକେ କଳା ପଥର, କାରଣ ଯେଉଁ କାଲିର ଭିଡ଼ିଓରେ ଦେଖିଥିଲେ ଆପଣ, ଆମର ପାଳିଆ ହେଇକି ଯାଇଥିଲେ ମନ ଭାଇ, ତାଙ୍କ ପାଇଁ ଗୋଟେ ବ୍ୟାଗ୍ କିଣିବାର ଅଛି। ମୋ ବ୍ୟାଗ୍ଟା ଦେଖି ତାଙ୍କୁ ଭାରି ଭଲ ଲାଗିଲା, ତ ସିଏ ବି କହିଛନ୍ତି ତାଙ୍କ ପାଇଁ ଗୋଟେ ବ୍ୟାଗ୍ ଆଣିବା ପାଇଁ। ତ ତାଙ୍କ ପାଇଁ ବ୍ୟାଗ୍ ଆଣିବା ପାଇଁ ଆମେ ଯିବୁ କଳାପଥର, ତାଙ୍କର ମୋର। ତ ଚାଲନ୍ତୁ, ସେଠି ଦେଖା ହେବା, ମନ ଭାଇଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ଆଜି କଥା କରିବି ମନ ଭାଇଙ୍କ ସାଙ୍ଗେ। ଚାଲନ୍ତୁ। ମୁଁ ପୋଖରୀରୁ ଗୋଟେ ନୂଆ ଟୁଙ୍ଗୁରୁ ଧରିକି ଆଣିଛି ଆମ ଆକ୍ୱାରିୟମରେ ଛାଡ଼ିବା ପାଇଁ। ଗୋଟେ ନୂଆ ଅତିଥି, ମାମିନା କହୁ। ଏଇଟା ଆମ ପୋଖରୀରୁ ଧରିକି ଆଣିଛି, ଆମ ଆକ୍ୱାରିୟମରେ ଛାଡ଼ିବା। ଏଇ ମାଛମାନଙ୍କ ସାଙ୍ଗରେ ଇଏ ବି ରହିବ। ତ ଚାଲନ୍ତୁ, ତାକୁ ଛାଡ଼ିବା। ତ ଦେଖନ୍ତୁ, ମୁଁ ଧରିଛି ହାତରେ ଟୁଙ୍ଗୁରୁ, ଆକ୍ୱାରିୟମରେ ଛାଡ଼ିବା। ଆସନ୍ତୁ। ଆ ଗଲା, ପହଁରିଲା, ଗିଡ଼ି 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 ଗିଡ଼ି। ଦେଖନ୍ତୁ, ସେ ନୂଆ ଅତିଥି ଏପଟେ ସେ ପହଁରୁଛି ଆସିକି। ଏପଟେ ପହଁରୁଛି, ଦେଖିପାରୁଥିବେ। ଏକୁଟିଆ ସେ ଏପଟେ ଅଛି। ଏପଟେ ଆମର ସବୁ ପୁରୁଣା ଟୁଙ୍ଗୁରୁ ମାନେ ଅଛନ୍ତି, ସେ ବି ପଳେଇଲେଣି ତା ପାଖକୁ। ଦେଖନ୍ତୁ, ତାକୁ ଚିହ୍ନି ପାରୁନାହାନ୍ତି, ତା ସାଙ୍ଗରେ କେମିତି ଖେଳୁଛନ୍ତି। ତ ଚାଲନ୍ତୁ, ଆଜି ଟିକେ ଅଚିହ୍ନା ଅଚିହ୍ନା ହବ ଇଏ, କାଲିଠୁ ପୁଣି ତାଙ୍କ ସାଙ୍ଗେ ମିଶିଯିବ। କାଲି ଖାଇଲା ବେଳେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ପଡ଼ୁଛି କଳାପଥର ଯିବା ପାଇଁ। ଆମ ଖାନଦାନୀ ଘୋଡ଼ା ନାହିଁ, ଆମ ପୁଅ ନେଇକି ଯାଇଛି ଏକ୍ଜାମକୁ, କଲେଜକୁ। ତ ସେଥିପାଇଁ ମୁଁ ଆଉ ଜଣେ ଦଦାଙ୍କର ଗାଡ଼ିଟାକୁ ଆଣିକି ଆସିଛି ଯିବା ପାଇଁ। ତ ଚାଲନ୍ତୁ ଯିବା କଳାପଥର। ଦେଖା ଏପଟେ ଦେଖନ୍ତୁ, ପୁଣି ସେ ମାଙ୍କଡ଼ମାନେ ଆସିକି କେମିତି ଉପଦ୍ରବ କରୁଛନ୍ତି, ଆସିକି ପୁଣି ସବୁ କରୁଛନ୍ତି କେମିତି। ଅନାନ୍ତୁ, ଆମ ଗଛ ସବୁ ଭାଙ୍ଗିକି ଖାଇସାରିଲେଣି, ଭଣ୍ଡା ଗଛ ହେରିକା ସବୁ ଭାଙ୍ଗିକି ଖାଇସାରିଲେଣି। କରୁଛନ୍ତି ଏମିତି କିଲିବିଲି କରୁଛନ୍ତି, ଆଉ କ'ଣ କରିବା। ହଉ, ତ ଚାଲନ୍ତୁ ଯିବା କଳାପଥର। ମୁଁ ଆସିକି ପହଞ୍ଚି ଯାଇଛି କଳାପଥରରେ। ମନ ଭାଇ ଥିଲେ ଏଠି, ତ ତାଙ୍କ ପାଇଁ କହିଥିଲି ଗୋଟେ ବ୍ୟାଗ୍ କିଣିବା ପାଇଁ ଆସିଛୁ। ତ ଭାଇ ଏଇଠି ଅଛନ୍ତି, ଆଉ ମୋର ଭାରି ପ୍ରିୟ ଭାଇ, ବଡ଼ ଭାଇ, ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସାଙ୍ଗ ହେଇକି ଯାଉଛି କୀର୍ତ୍ତନ କରିବା ପାଇଁ। କାଲି ତ ଦେଖିବେ, ଆଜିର ଯେଉଁ କାଲିର ଭିଡ଼ିଓ ତ ଆପଣ ଦେଖି ସାରିଥିବେ। ଆଉ ମୋ ସାଙ୍ଗରେ ଯାଇଥିଲେ ଭାଇ, ଭଲ ଭଜନ କରୁଛନ୍ତି, ଭଲ ଭଏସ୍ ତାଙ୍କର ଅଛି। ତ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯାଆନ୍ତୁ। ଭାଇ, କ'ଣ ଟିକେ କୁହ।
କ'ଣ କହିବା ଆଉ, ଯାହା ବି ହେଲେ ସାନ ଭାଇ ଆମର ବହୁତ ଜିନିଷ ଆଗେଇ ଗଲେଣି। ମୁଁ ଭଗବାନଙ୍କୁ ଉପରେ କହୁଛି ଯେ ଭଗବାନ ତାକୁ ବହୁତ ବହୁତ ଆଗକୁ ଏମିତି ନେଇ ଚାଲନ୍ତୁ। ଆଉ କିଛି କହୁନି। ଯାହା ହଉ ଭାଇ, ସାନ ଭାଇ ହେଲେ ବି ତାର କିଛି ଆଶୀର୍ବାଦ ଆମ ପ୍ରତି ଥାଉ, ମୁଁ ଏମିତି ତା ସାଥିରେ ଯାଉଥାଏ।
ଆଉ କ'ଣ ନା, ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଭିଡ଼ିଓକୁ।
ଏ ହେରା ତୁ କହିବୁ।
ହଉ, ଖାଲି ଲାଇକ୍ କରିଦିଅ ଭିଡ଼ିଓ। ଲାଇକ୍
ଆମର ସେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଭାଇ ପାଇଁ ବିଶେଷ ଅନୁରୋଧ ରହିଲା।
ସବସ୍କ୍ରାଇବ୍ ବି କରିଦିଅ।
ସବସ୍କ୍ରାଇବ୍ ବି କରିଦେବେ। ହଉ।
ହଉ, ତ ଚାଲନ୍ତୁ ବ୍ୟାଗ୍ କିଣିବା, ଦେଖା ହେବା ସେଠି। ଆମେ ବ୍ୟାଗ୍ କିଣିବା ଭାଇଙ୍କ ପାଇଁ। ତ ଚାଲ ବ୍ୟାଗ୍ ଦେଖିବା। ଭାଇ, ଟିକେ ବ୍ୟାଗ୍ ଦେଖା ଆମକୁ। ସିନେରୀ ଅଧା ଗୋଟେ ଦୋକାନଟା ଆଉ ଦେଖିବା।
ବର୍ତ୍ତମାନ ଆମେ ଦୋକାନରେ ଆସିକି ପହଞ୍ଚିଗଲୁଣି। ଭାଇ ଆମକୁ ବ୍ୟାଗ୍ ଦେଖେଇବେ ବର୍ତ୍ତମାନ।
ଏତେ ସାରା ବ୍ୟାଗ୍ ଦେଖେଇଲେ ଭାଇ, କିନ୍ତୁ ମନ ଭାଇ ଏଗୁଡ଼ାକୁ ଚଏସ୍ କରିଛନ୍ତି।
ପସନ୍ଦ
ମନ ଲାଖି ଯାଇଛି ଏଇ ବ୍ୟାଗ୍ଟାରେ, କାରଣ ମୁଁ ଏଇ ଡିଜାଇନ୍ର ବ୍ୟାଗ୍ ହିଁ ନେଇଥିଲି। ତ ସେ ଏଗୁଡ଼ା ଖୋଜୁଥିଲେ, ତାଙ୍କ ଯୋଗୁକୁ ମିଳିଯାଇଛି ବ୍ୟାଗ୍ଟା। ଏଇଟା ନେଇକି ଯିବାର ତ ଆଉ କ'ଣ?
ହଁ।
ଏଇ ଭାଇ ଆମକୁ ଦେଖାଉଥିଲେ, ଦେଖନ୍ତୁ, ଚିହ୍ନିଥାନ୍ତି ଯେତେବେଳେ ଆସିବେ ମାଗଣାରେ ଦେବେ। ତ ଚାଲନ୍ତୁ ଯିବା।
ହଉ, ଯିବା।
ହଁ, ବ୍ୟାଗ୍ଟା କ'ଣ କେମିତି ହେଇଛି ଟିକେ କହିଦେବେ। ଧରିକି ଠିଆ, ଏଇଟା ଥମ୍ବନେଲ୍ ଦେବା। ଇଆଡ଼େ ଦେଖ, ଇଆଡ଼େ ଦେଖ। ଚାଲ। ଆମ କଳାପଥର ଏଇଟା ବଡ଼ ଦୋକାନ। କିଣି ସାରିଛୁ ଆମେ ଏଠୁ ବ୍ୟାଗ୍। ତ ବର୍ତ୍ତମାନ ମନ ଭାଇ ଆସିଲେଣି, ଯିବା ଭାରି ଘରକୁ। ମୁଁ କିଛି ଖାଇବି, କିନ୍ତୁ ତାଙ୍କୁ ଦେବିନି ଖାଇବାକୁ।
କହିବାନି ଏଟା କାର୍ତ୍ତିକ ମାସରେ କ'ଣ ଖାଇବ।
ତାଙ୍କୁ ଦବାନି ଖାଇବାକୁ, ମୁଁ ଏକା ଖାଇକି ଯିବି। ସିଏ ଆକ୍ଚୁଆଲି ଦେବା କଥା, ଯେହେତୁ ସେ ବ୍ୟାଗ୍ କିଣିଛନ୍ତି ଖୁସିରେ, ସିଏ ଦେବା କଥା।
କିନ୍ତୁ କ'ଣ କରିବୁ?
କାଠୁଆ ଲୋକ, କାଠୁଆ ଲୋକ। ହଉ, ତ ଯିବା ଘରକୁ, ଯାଇକି ଦେଖା ହବା। ବର୍ତ୍ତମାନ କକେଇ ଆସିଛନ୍ତି ଘରକୁ। ଗୋଟେ ବିଷ୍ଣୁ ଆଇଛି ପୁଅ। ବର୍ତ୍ତମାନ ମାଛ ଦେଖୁଛନ୍ତି ବସିକି। ଯେଉଁ ମାଛଟା ମୁଁ ଆଣିକି ଛାଡ଼ିଥିଲି ପୋଖରୀରୁ, ଦେଖନ୍ତୁ ସେ କିନ୍ତୁ ଗୋଡ଼ିଆ ଗୋଡ଼ି ତାଙ୍କ ସାଙ୍ଗେ ମିଶିଗଲାଣି ଅବଶ୍ୟ, କିନ୍ତୁ ଗୋଡ଼ିଆ ଗୋଡ଼ି କେମିତି ହେଉଛନ୍ତି ଦେଖନ୍ତୁ। ସିଏ ସମସ୍ତଙ୍କୁ ଖୁମ୍ପୁଛି, ସମସ୍ତେ ମିଶିକି ତାକୁ ଖୁମ୍ପୁଛନ୍ତି। ଦେଖନ୍ତୁ।
ଏକୁଟିଆ ସମସ୍ତଙ୍କୁ ଖୁମ୍ପୁଛି, ପୁଣି ସେ ସମସ୍ତେ ମେଳ ହେଇକି ତାକୁ ଏକୁଟିଆ ଖୁମ୍ପୁଛନ୍ତି। କିନ୍ତୁ ମିଶିଗଲାଣି ତାଙ୍କ ସାଙ୍ଗରେ, ଯେଉଁ ଅଲଗା ଗୋଟେ ସାଇଡ଼ରେ ରହୁଥିଲେ, ଏବେ ତାଙ୍କ ସାଙ୍ଗରେ ରହିଲାଣି।
ଏଇଠି ଗୋଟେ ଅଛି, ଏଇଟା।
ତ ବିଷ୍ଣୁ ବେଟା ବସିକି ଚା ପିଉଛି, ଚା ପିଉଛି।
ଆମ ମାଛ
ହଁ, ଗୋଟେ ମାମୁନା କୋଉଠି ମିଶିଛି।